ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆମେ ବର୍ତ୍ତମାନ କରିବା ପରିମିତି 5B, ଦଶମ ଶ୍ରେଣୀର ହେଲା। ପ୍ରଥମ 1 ନମ୍ବର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ ଦେଇଛି ତୁମର, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଦେଇଛି 31.5 ମିଟର। ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ତୁମର ପାଏ ଆର୍ ସ୍କୋୟାର ହେଲା। ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। ପାଏର ମୂଲ୍ୟ ହେଉଛି 22 7 ଇଣ୍ଟୁ ଆର୍ ହେଲା 31.5ର ସ୍କୋୟାର ହେଲା। ତମେ କ'ଣ କଲ ନା ରଖିଲ 22 7 ରଖିଲ, ଇଣ୍ଟୁ 31.5 ଇଣ୍ଟୁ କରିଦିଅ 31.5। ସ୍କୋୟାର ଅଛି, ଆମେ ଥରେ ଗୁଣିବା ହେଲା। ଗୁଣୁଛେ, ତାକୁ କ'ଣ କରିବା? ଦୁଇଥର କରିଦେଲେ 7 କାଟି ଦେଉନ, କଟୁନି। 7 କାଟିଲେ 7 6 ହେଲା 28, 28 29 1 3, 35, 7 ପଞ୍ଚା 35 ହେଇଗଲା 4.5, ବୁଝିହେଲା? 4.5ରେ 31.5 ଗୁଣି ଦିଅ, ତା ପୁଣି 22 ଗୁଣି ଦିଅ, କେତେ ହେଲା? ହେଲା, ତମେ ଗୁଣିଦେବ 22, ତା ଦେହରେ ଗୁଣିବ 4.5, ତା ଦେହରେ ଗୁଣିବ 31.5 ହେଲା। ଏଟା ହେଉଛି 3118.5 ବର୍ଗ ମିଟର ହେଲା। ତାପରେ କରିବା ସେକେଣ୍ଡ I. ତ ସେକେଣ୍ଡ I ଦେଇଛି, ବ୍ୟାସ ଦେଇଛି। ସେକେଣ୍ଡ କ'ଣ ଦେଇଛି? ବ୍ୟାସ ଦେଲା 112 ସେଣ୍ଟିମିଟର ହେଲା। ହେଲେ ବ୍ୟାସ ଦେଇଛି, ଆମେ କ'ଣ ଭାଗ କରିବା? ଭାଗ କରିବା ବ୍ୟାସାର୍ଦ୍ଧ। କ'ଣ କରିବା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା ଆର୍। ଆର୍ ହେଲା କେତେ? 112/2। ବ୍ୟାସ ବାଇ 2 ହେଉଛି ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧ ହେଲା କେତେ? 56 ସେଣ୍ଟିମିଟର, ବୁଝିହେଲା? ବର୍ତ୍ତମାନ ବାହାର କରିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ର କେତେ ହେଲା? ନା ସୂତ୍ର ହେଲା ପାଏ ଆର୍ ସ୍କୋୟାର। ମନେ ହେଲା? ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। ପାଏ ହେଲା 22 7, ଆର୍ ହେଲା 56ର ସ୍କୋୟାର ହେଲା। ମନେ ହେଲା ତ? ଗୋଟେ କେତେ ହେଲା? ଏ ହେଲା 22 7, 56 ଇଣ୍ଟୁ ହେଲା 56, 7 ଅଷ୍ଟା ହେଲା 56, କାଟିଦେଲ, ବୁଝିହେଲା? କାଟିଲା ପରେ କେତେ ହେଲା? ଗୁଣି ଦିଅ। 8 ଦିନ 16, 16 7 176ରେ 56 ଗୁଣ କେତେ ହେଲା? 176 56 ଗୁଣ କେତେ ହେଲା? 9 9 8 5, 9 8 5 6, ଏତିକି ବର୍ଗ ସେଣ୍ଟିମିଟର ହେଲା, ବୁଝିହେଲା? ହେଲେ ଏତିକି ବର୍ଗ ସେଣ୍ଟିମିଟର। ତାପରେ ତିନିଟା କରିବା। ତିନିଟା ଦେଖ ଦେଇଛି, ପରିଧି ଦେଇଛି। ପରିଧି ଦେଇଛି 286 ସେଣ୍ଟିମିଟର ପରିଧି ଦେଇଛି। ଆମକୁ କ'ଣ କରିବାକୁ ପଡ଼ିବ? ବ୍ୟାସାର୍ଦ୍ଧ ବାହାର କରିବା, ବୁଝିହେଲା? ତାପରେ କ୍ଷେତ୍ରଫଳ ବାହାର କରିବା, ମନେ ହେଲା? ବୃତ୍ତର ପରିଧି ସୂତ୍ର କ'ଣ ନା 2 ପାଏ ଆର୍। ବୃତ୍ତର ପରିଧି ହେଲା 2 ପାଏ ଆର୍ ସମାନ ହେଲା 286 ହେଲା। 2 ପାଇ ଆର୍ ସମାନ 286। ଆର୍ କେତେ ହେଲା? 286 ବାଇ 2 ପାଏ ହେଲା। ଆର୍ ହେଲା 286 ବାଇ 2 ପାଏ। 286 ଗୁଣନ 7 ବାଇ 2 ଗୁଣନ 22। ପାଏର ମୂଲ୍ୟ ହେଉଛି 22 7। ଏଠି ହରେ ଥିଲା ପାଏ, ତାକୁ ଓଲଟିଲେ 7 ତ 22 ହେଇଯିବ। ଆକୁ 2ରେ କାଟିଦିଅ, 2 କେ 2, 2 4 8, 2 3 6 ହେଲା 143। 143 ପୁଣି କାଟିଦିଅ। 11 ଦୁନେ 22, 11 କେ 11, 11 ତିରି 33, 13 7 ହେଲା 91 ବାଇ 2। ଏଠି ଆମେ ଆର୍ ପାଇଗଲେ 91 ବାଇ 2। ବର୍ତ୍ତମାନ ବାହାର କରିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର। ପାଏ ହେଲା 22 7, ତୁମର ଆର୍ ହେଲା 91 ବାଇ 2ର ସ୍କୋୟାର ହେଲା, ବୁଝିହେଲା? 91 ବାଇ 2ର ହୋଲ୍ ସ୍କୋୟାର, ବୁଝିହେଲା? ସମାନ କେତେ ହେଲା? 22 7, 91 ବାଇ 2 ଇଣ୍ଟୁ ହେଲା 91 ବାଇ 2 ହେଲା। ଆକୁ ଦୂରେ କାଟିଲେ ହେଲା 11, 7 କାଟିଲେ ହେଲା 13, ଆଉ ତ କଟିବନି। ଗୁଣି ଦିଅ, 11ରେ 13 ଗୁଣ, ତାପରେ 91 ଗୁଣିକି 2 ହରିବା ହେଲା। ବର୍ତ୍ତମାନ ଗୁଣିଲେ କେତେ ହେଲା? 11ରେ 13 ଗୁଣିବ, ତାପରେ 91 ଗୁଣିକି 2 ହରିବ, ତାହେଲେ ହେଲା କେତେ? 6506.5 ଏତିକି ବର୍ଗ ସେଣ୍ଟିମିଟର, ବୁଝିଲା? ତାପରେ IV ଦେଇଛି, ଦେଖ ଅର୍ଦ୍ଧ ପରିଧି ଦେଇଛି। ଅର୍ଦ୍ଧ ପରିଧି ହେଲା 44 ମିଟର ହେଲା। ଅର୍ଦ୍ଧ ପରିଧି ହେଲା 44 ମିଟର। ଅର୍ଦ୍ଧ ପରିଧି କହିଲେ କ'ଣ? ପାଇ ଆର୍। ପରିଧି ହେଉଛି 2 ପାଇ ଆର୍, ଅର୍ଦ୍ଧ ପରିଧି ହେଉଛି ପାଇ ଆର୍ is equal to ହେଉଛି 44 ହେଲା। ତେଣୁ ଆର୍ କେତେ ହେଲା ନା 44 ବାଇ ପାଇ, ଏଟା ହେଲା 44 ଇଣ୍ଟୁ 7 ବାଇ 22। ତାପରେ 22 ଦୁନେ ହେଲା 44, 200 ହେଲା 14 ମିଟର ଆମର ପାଇଗଲେ ବ୍ୟାସାର୍ଦ୍ଧ ହେଲା, ବୁଝିପାରିଲ? ଆମେ କାଟିଦେଲେ 22 ଦୁନେ 44, 200 ହେଲା 14। ବର୍ତ୍ତମାନ ବାହାର କରିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କ'ଣ ସୂତ୍ର ନା ପାଏ ଆର୍ ସ୍କୋୟାର ହେଲା। ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। ପାଏ ହେଲା 22 7, ଆର୍ ହେଲା ଆମର 14ର ସ୍କୋୟାର ବା 22 ଏତକ 7 ଇଣ୍ଟୁ ହେଲା କେତେ? 14 ଇଣ୍ଟୁ 14 କରିଦେଲା, 7 ଦୁନେ ହେଲା 14, 22 ଦୁନେ ହେଲା 44ରେ 14 ଗୁଣି ଦିଅ ହେଲା। 44 14 ଗୁଣି ଦିଅ, କେତେ ହେଲା? 616 ବର୍ଗ ମିଟର ହେଲା। ହେଲା ବୃତ୍ତର କ୍ଷେତ୍ରଫଳ, ବୁଝିହେଲା? ଧନ୍ୟବାଦ।